Hello guys, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ସକାଳ ସକାଳ ଉଠିକି ଦେଖିଲେ କେମିତି ନେଚର୍ କେମିତି ଦେଖାଯାଉଛି, ବାହାରେ ପରିବେଶ କେମିତି ଦେଖାଯାଉଛି, ପାଣିପାଗ କେମିତି ଅଛି। ବାରିପଦା ଆଜିର ଆମର ରୁଟ୍ଟା ହେଲା ବାରିପଦା କୁଳିଅଣା ଦେଇକି, ବାଙ୍ଗିରିପୋଷି ଦେଇକି, ବାମନ ଘାଟି ଦେଇକି, ରାଇରଙ୍ଗପୁର ଦେଇକି ବହଳଦା ଯିବାର ପ୍ରୋଗ୍ରାମ୍। ସେଠିକି ଇନଭାଇଟ୍ କରାହେଇଛି। ନିୟରଲି 200 କିଲୋମିଟର ହେବ ପ୍ରାୟ। ତ ଇନଭାଇଟ୍ଟା କରାହେଇଛି, ତ ବାହାରିଛି। ଦେଖିପାରୁଥିବେ, ଏଟା କୁଳିଅଣା ଏରିଆ। ଯାଉଛି ସୋଲୋ ଡ୍ରାଇଭ୍, ସେଥିପାଇଁ ମୋବାଇଲ ପକେଟ୍ ମୋଡ଼୍ ରେକର୍ଡ଼ିଂ କରିହେଉନି। ଗାଡ଼ି ଚଲେଇବା। ନେଇକି ସିଗ୍ନେଚର୍। କୁଳିଅଣା ରୋଡ଼, ଫ୍ଲାଏଓଭର ତଳଟା, ଫ୍ଲାଏଓଭର କାମ ଚାଲିଛି। ଟାଇମ୍ ଆସିଛି, କେବେ କେମିତି ସାଙ୍ଗମାନଙ୍କ ସହିତ କେବେ ଚାନ୍ସ ମିଳିନି ଆସିବାର। ଦେଖିବା, ଡ୍ରାଇଭର ଚାଲିଛି। ଆମର ତ ଏତେ ଭଲ କ୍ୱାଲିଟିର ମୋବାଇଲ ନାହିଁ, କ୍ୟାମେରା ବି ନାହିଁ ଯେ ଆପଣଙ୍କୁ ଭଲସେ ଭିଡ଼ିଓ ଦେଖେଇ ପାରିବା। ଯାହା ରେକର୍ଡ଼ିଂ କରୁଛି। ଉପରବାଲା ସାଥ ଦେଲା ତ ଟ୍ରାଏ କରିବା, ଭଲ ଭଲ ବ୍ଲଗ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବା। ସିନା ବହୁତ କାମ ଭିଡ଼ିଓ ସୁଟିଂ ପାଇଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଖୋଲା ହେଇଛି। ତା ଆଗରେ ଟୋଲଗେଟ୍ ଟୋଲଗେଟ୍ଟା ଆମର ଟୋଲଗେଟ୍ ଅଛି। ଗାଡ଼ି ଅଟୋ ରେକର୍ଡ଼ିଂ କରିବାକୁ ପଡ଼ୁଛି, ତ କ'ଣ କରିବା? ଚ୍ୟାନେଲ୍ ଗ୍ରୋ ହେଲେ ମେ ବି କିଛି କ୍ୱାଲିଟିର ଭଲ କ୍ୱାଲିଟିର ଭିଡ଼ିଓ ଆଣିବାକୁ ଟ୍ରାଏ କରିବା। ପୁରା ଟୋଲଗେଟ୍ ଦେଖିପାରୁଥିବେ। ଆକ୍ଚୁଆଲି ଟୋଲଗେଟ୍ରେ ଗୋଟେ ପ୍ରପର୍ ବାଇକ୍, ଟୁ ହ୍ୱିଲର୍ ମାନଙ୍କ ପାଇଁ ଟୋଲଗେଟ୍ରେ ଆମକୁ କିଛି ଦେବାକୁ ପଡ଼େନି। ଫୋର୍ ହ୍ୱିଲର୍ ଏମିତି ଲଙ୍ଗ ଟ୍ରିପ୍ ଗଲା ମାନେ ଟୋଲଗେଟ୍ ହିଁ ଆପଣଙ୍କର ଖର୍ଚ୍ଚ ହେଇଯିବ ପାଖାପାଖି 1000 ଟଙ୍କା। ଯଦି ଯିବେ 1000 କିଲୋମିଟର, 100 କିଲୋମିଟର ତ ଗୋଟେ ଟୋଲଗେଟ୍ ଇଜିଲି ପଡ଼ିବ। ଯଦି 100 ଟଙ୍କା ଲେଖା ନିଆଯାଏ ପଡ଼ିବ, 1000 ଟଙ୍କା ଆପଣ 1000 କିଲୋମିଟର ପଳେଇବ। ଡେଭଲପ୍ ଅଛି, କିଛି ନାହିଁ, ଏରିଆଟା ଡେଭଲପ୍ ଅଛି। ରୋଡ଼ଟା କିନ୍ତୁ ମସ୍ତ, ପୁରା କାଚ ରୋଡ଼ ଅଛି। ବିଶେଷ କରି ବିଶୋଇରୁ ରାଇରଙ୍ଗପୁର ପର୍ଯ୍ୟନ୍ତ, ରାଇରଙ୍ଗପୁରରୁ ବହଳଦା ପର୍ଯ୍ୟନ୍ତ ରୋଡ଼ ପୁରା କାଚ ଅଛି। ଏଇ ଯେଉଁ ପ୍ଲେସ୍ଟା ଦେଖିଲେ, ଏଇଟା ହେଲା ଆମର ବୁଢ଼ାବଳଙ୍ଗ ନଈଟା। ବହୁତ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। କିଛି ସମୟ ଏଠି ମୁଁ ଅଟକି ଯାଇଥିଲି, ଖରା ବହୁତ ହେଉଥିଲା, ତ ଟିକେ ଧୁଆ ଧୁଇ ହେଇକି ପୁଣି ବାହାରିଲି। ଏଇଟା ଟ୍ରେନ୍ ଚାଲିଛି, ଦେଖିପାରୁଥିବେ। ଏଇଟା ହେଲା ଆମର ବାଙ୍ଗିରିପୋଷିରୁ ଯେଉଁ ବାଲେଶ୍ୱର, ରୂପସା ବାଲେଶ୍ୱର ଯାଇଛି, ସେଇ ରୁଟ୍ଟା। ଏଇ ଲାଇନ୍ରେ ହିଁ ଆମର ବାଙ୍ଗିରିପୋଷି ଏକ୍ସପ୍ରେସ୍ ବାରିପଦା ଟୁ ଭୁବନେଶ୍ୱର ଯେଉଁଟା ଚାଲିଛି, ଏଇରେ ହିଁ ଚାଲେ। ଏଇପଟେ ଦେଇକି କେତେ ସୁନ୍ଦର ରୋଡ଼ ଦେଖିପାରୁଥିବେ। ଖରା ଦିନଟାର ଭିଡ଼ିଓ ଏଇଟା। ଷ୍ଟାର୍ଟ। ଏବେ ଆମର କ୍ରସ୍ କରିକି ଘାଟି ବହୁତ କିଛି ଜିନିଷ ଅଛି, ବଟ୍ ଯେହେତୁ ଫାଇନାନ୍ସିଆଲ ଆମେ ଠିକ୍ ତ ଅଲଗା କାମ ପାଇଁ ତ ସଫିସିଏଣ୍ଟ ନୁହଁ। ଏଇସବୁ ବୁଲିବା ପାଇଁ ଘରେ ଗାଡ଼ିରେ ଯିବ ଗଲେ ତ ପ୍ରୋବ୍ଲେମ୍ ରହିବ। ଯାହା ଯେମିତି ବୁଲିବାକୁ ପଡ଼ୁଛି। ତ ଘାଟି ହାଇଟ୍ରେ ଯାଉଛି। ଇଏ ବି ଆଉ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ସେଠି ଏକୁଟିଆ ରେକର୍ଡ଼ିଂ କରିବି ଭିଡ଼ିଓ। ତା ଯେଉଁ ମନ୍ଦିରଟା ଦେଖୁଛନ୍ତି ଆପଣ, ଦୁଆର ସବୁ ବଡ଼ ବଡ଼ ଭ୍ୟୁ ଯାହାକି ପାଖ ଲୋକାଲ ଆମେ ପ୍ରାୟ ଟାଇମ୍ ଆସୁ। ତ ଆପଣମାନେ କେବେ ବି ଆସିଲେ ଟିକେ ଗାଁ କ୍ରସ୍ କରିକି ଯିବା ମାନେ ଟିକେ ବୁଲିବା ପୂଜା ପୂଜା କଲେ ମାନେ ମୁଣ୍ଡିଆ ଟିକେ ମାରିବା। ଏବେ ରୋଡ଼ ବହୁତ ମାନେ ବାବରଟା ଘାଟିରୁ ପ୍ରାୟ କଟିଗଲାଣି, କାହିଁକିନା ତିଆରି ବି ବହୁତ ରୋଡ଼ଟା ହେଇଗଲାଣି। 2012-13ରେ ଥରେ ଆସିଥିଲି ବୁଲିବାକୁ, ଆଉ ନାହିଁ। ଜଙ୍ଗଲ ତ ତାକୁ ଘାଟି କ୍ରସ୍ କରିବାକୁ ମିନିମମ୍ 2 ଘଣ୍ଟା ଲାଗିଯାଏ। ଆଉ ସ୍ପିଡ଼ ବି ଚଲେଇ ହେବନି, ଜଙ୍ଗଲ ଜନ୍ତୁ ସବୁ ଏଠି। ତେଣୁକରି ମାଙ୍କଡ଼ମାନେ ବି ବହୁତ ଅଛନ୍ତି ଏଠି। ରୋଡ଼ ସାଇଡ଼୍ରେ ମାଙ୍କଡ଼ ସ୍ପିଡ଼ ବି ଚଲେଇ ହେବନି। ହାତୀ ବି ବେଳେବେଳେ ଏଇ ଦେଇକି କ୍ରସ୍ କରିଯାଆନ୍ତି, ଶୁଣିବାକୁ ମିଳୁଛି। ଏଇ ଯେତେବେଳେ ମୁଁ ଆସିଲି, ମୋତେ କେତେ ଜଣ କହୁଥିଲେ, ମୁଁ ଯେତେବେଳେ ଫୋନ୍ରେ କଥା ହେଉଥିଲି, ରିଟର୍ନ ଗଲେ ରିଟର୍ନ କରିବୁ। ତ ଯାଇଥିଲି, କହିଥିଲେ ଯେ ନାଇଁ ପୁଅ, ରିଟର୍ନ କରନି, ରାତିରେ ଘାଟିରେ। ଆକ୍ଚୁଆଲି ବାଘ ତ ନୁହଁ, ବାଘ ପ୍ରଜାତିର, ହେଟା ଟାଇପ୍ର, ହେଟା ବାଘ ଟାଇପ୍ର ମଧ୍ୟ ଅଛନ୍ତି ସେଠି। ବୁଲାବୁଲି ବି ଲୋକମାନଙ୍କ ମଧ୍ୟ ଜନ୍ତୁ ବୁଲୁଛନ୍ତି। ମୋତେ ମନା କରାଯାଇଛି ଯେ ରିଟର୍ନ କରନି ବୋଲି। ଭିଡ଼ିଓ ତ ଲେଟ୍ ଆସିଛି, ବଟ୍ ମୁଁ ଯେତେବେଳେ ସେଠି ପହଞ୍ଚିଛି, ମୋତେ ବୁଢ଼ୀ ଲୋକ ବି ଆଉ ସେ ଗାଁର ବୁଢ଼ା ଲୋକ ବି କେତେ ଜଣ କହିଛନ୍ତି, ନାଇଁ, ରାତିରେ ରିଟର୍ନ କରନି। ତାହେଲେ ମୁଁ ଠିକ୍ ଜାଣିନଥିଲି ତ ଆମେ ସବୁ ଯାଉଛୁ ପାହାଡ଼ ପୁରା। ରେକର୍ଡ଼ିଂ କରି ହେଉନଥିଲା, ବଟ୍ ଟିକେ ଭିତରେ ବି ବହୁତ ସାଇଜ୍ ସାଇଜ୍ ଚାଲିଛି। ମୋତେ ଥଟ୍ଟା କରୁଥିଲେ, ଆଜି ରହିବୁ ମାନେ ଏଇଟା କଟା ହେବ, ଏଇଟାକୁ ଆଜି ତୁ ଖାଇକି ଯିବୁ, ସବୁ ଖାଇକି ସାରିକି ଯିବୁ। କେତେ ବଡ଼ ଦେଖନ୍ତୁ କୁକୁଡ଼ାଟା, କେତେ ବଡ଼ଟା। ତ ବହୁତ ବାଧ୍ୟ କଲେ ରହିବା ପାଇଁ। ରାତି ନାଇଟ୍ରେ ଛାଡ଼ିଲେନି, ଯେହେତୁ ଜଙ୍ଗଲ ରାସ୍ତା, ତ ଛାଡ଼ିବାକୁ ନାରାଜ କେହି। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ଦିନ ଆଡ଼ଜଷ୍ଟ ଆସିଛେ ମାନେ ଏତେ ବାଟରୁ ଆଡ଼ଜଷ୍ଟ କରିବା। ତାପରେ 4ଟା ଟାଇମ୍ରେ ବହଳଦା ଯାଇଥିଲି ମାର୍କେଟ ଦେଖିପାରୁଥିବେ। ସେଇଦିନ ଭାଗ୍ୟକୁ ବହଳଦାର ହାଟ ପଡ଼ିଥିଲା। ତ ବହଳଦା ଦେଖିପାରୁଥିବେ ଏଣ୍ଟ୍ରିଟା, ସେ ଭିତରେ ଏତେ ରେକର୍ଡ଼ିଂ କରି ହେଉନି, ତ ଜଷ୍ଟ ଝଲକ ଟିକେ ଦେଖେଇଦେଲି। ବହଳଦା ମାର୍କେଟର ବହୁତ ରଫ୍।
କାହିଁକି?
ଏମିତି ଟିକେ ଚ୍ୟାନେଲ୍ ବି ଟିକେ ଗ୍ରୋ କଲେ ବହୁତ ଜିନିଷ ଏକ୍ସପ୍ଲୋର କରି ହୁଅନ୍ତା। ବଟ୍ କ'ଣ କରିବା, ମାର୍କେଟକୁ ଗୋଟେ ବୁଷ୍ଟ ବି ଦରକାର।
ତା ଭିଡ଼ିଓ ତ।
ଏଟା ବହଳଦା ଏଣ୍ଟ୍ରି। ଏପଟକୁ ଆଜି ବହୁତ 5-6 କିଲୋମିଟର ପର୍ଯ୍ୟନ୍ତ ମାର୍କେଟ ବୁଲିକି ରହିଛି। ବହୁତ କିଛି ଫେସିଲିଟି ଅଛି ସେମିତି।
କାରନ୍ଦ।
ଚଳିଯିବ, ଏତେ ବଡ଼ ମାର୍କେଟ ତ ନୁହଁ, ଫେର୍ ବି ଚଳିଯିବ। ରାତିରେ ନାଇଟ୍ ପ୍ରୋଗ୍ରାମ, ଏଇ ନାଇଟ୍ ଆକ୍ସନ୍, ନାଚ ଗୀତ ଟ୍ରାଡ଼ିସନାଲ୍ ରହିବାକୁ ପଡ଼ିଛି। ଏନ୍ଜୟ କରିବେ। ରାତିରେ ଏନ୍ଜୟ କରନ୍ତୁ। ଓନ୍ଲି ଫ୍ୟାମିଲି ଲୋକଙ୍କ ସହିତ ଏନ୍ଜୟ କରିବେ। ରାତି ସାରା ବୁଲିବାକୁ ପଡ଼ିବ ଜିନିଷ।
ମର୍ଣ୍ଣିଂ ହେଲା।
ᱟᱞᱚᱯᱮ ᱪᱤᱱᱛᱟᱹᱜ ᱛᱟᱵᱚᱱᱟ, ᱚᱱᱟ ᱠᱚᱜᱮ।
ସରିବା ସରିବା।
ᱫᱩᱲᱩᱵ ᱟᱨ ᱠᱤᱪᱷᱩ ᱜᱷᱟᱹᱲᱤᱡ ᱠᱷᱟᱱ ᱜᱮ।
ତ ୟା ପରେ କେତେବେଳେ ଛାଡ଼ିବେ, କେତେବେଳେ ନାହିଁ, ମୁଁ ତ ଜାଣିନି। ଫିର୍ ବି ଟ୍ରାଏ କରିବି ଆଜି ରିଟର୍ନ କରିବାକୁ।
ᱟᱢᱟᱜ ᱞᱟᱹᱦᱩᱫ ᱠᱚᱫᱚ ᱵᱟᱞᱮ ᱫᱚᱨᱠᱟᱨ ᱜᱮᱭᱟ᱾ ᱥᱟᱵ ᱢᱮ। କମେଡି ᱟᱵᱚ ᱫᱤᱱᱟᱹᱢ। ᱟᱞᱮ ᱤᱱᱟᱹ ᱪᱮᱛᱟᱱ ᱠᱷᱚᱱ ᱩᱴᱷᱟᱹᱣ ᱦᱚᱪᱚᱭ ᱢᱮ। ᱚᱠᱟ ᱥᱮᱱᱮ ᱩᱰᱩᱠ ᱮᱱᱟ?
ତ ମର୍ଣ୍ଣିଂରେ ଉଠିକି ଦେଖିପାରୁଥିବେ ଏରିଆଟା, ଗୋଟେ ଜାଗା ବୁଲିବାକୁ ଯାଇଥିଲି ପାହାଡ଼ ପାଖରେ, ଦେଖିପାରୁଥିବେ।